ପିଲାମାନେ, +3 ଫାର୍ଷ୍ଟ ସେମିଷ୍ଟର ଏଜୁକେସନ୍ ଅନର୍ସର କୋର୍ ଟୁର ୟୁନିଟ୍ ୱାନ୍ରୁ ଆଜି ଆମେ 30ଟି ସିଲେକ୍ଟେଡ଼ ସର୍ଟ କୋଶ୍ଚିନ୍ ଆଲୋଚନା କରିବା। ତ ଯେଉଁ ଆପଣଙ୍କର କୋର୍ ଟୁରେ ଟୋଟାଲ୍ ଉପରେ ଆମେ କ'ଣ ପଢ଼ୁଛେ ନା ଏଜୁକେସନାଲ୍ ସାଇକୋଲୋଜି, ଶିକ୍ଷା ବିଷୟକ ମନସ୍ତତ୍ଵ। କାହିଁକିନା ଆମେ ଶିକ୍ଷା ବିଷୟକ ଦର୍ଶନ ପଢ଼ି ସାରିଛେ କୋର୍ ୱାନ୍ରେ, କିନ୍ତୁ କୋର୍ ଟୁରେ କ'ଣ ନା ଏଜୁକେସନାଲ୍ ସାଇକୋଲୋଜି। ତ ଏ ଯେଉଁ କୋର୍ ଟୁର ୟୁନିଟ୍ ୱାନ୍ କ'ଣ ଅଛି ନା ବିକାଶ ପରିପ୍ରେକ୍ଷଣ ବା ଦୃଶ୍ୟରେ ଶିକ୍ଷା ମନସ୍ତତ୍ଵ, okay, education psychology in developmental perspective। ତ ଭିଡ଼ିଓଟିକୁ ସମସ୍ତେ ଧ୍ୟାନ ଦିଅନ୍ତୁ। ଆଜି ଆମେ କୋର୍ ଟୁର ୟୁନିଟ୍ ୱାନ୍ରୁ 30ଟି ସିଲେକ୍ଟେଡ଼ ସର୍ଟ କୋଶ୍ଚିନ୍ ଆଲୋଚନା କରିବା। ତ ଗୋଟେ ବିଶେଷ କଥା, ଏ ଯେଉଁ 30ଟି ସିଲେକ୍ଟେଡ଼ ସର୍ଟ କୋଶ୍ଚିନ୍ ଆଲୋଚନା କରିବା, ତ କେଉଁ ପ୍ରଶ୍ନ ଆପଣଙ୍କର ପରୀକ୍ଷାରେ ବାରମ୍ବାର ଆସେ ଏବଂ କେଉଁ ପ୍ରଶ୍ନ ଏ ବର୍ଷ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିଛି, ତ ସବୁ ମୁଁ କହିଦେବି। ଓକେ, ତ ସମସ୍ତେ ଧ୍ୟାନ ଦିଅନ୍ତୁ, ଆଲୋଚନା କରିବା। ତ ଆଉ ଥରେ କହି ରଖୁଛି, ସମସ୍ତେ ପ୍ଲେ ଲିଷ୍ଟ ଦେଖିବେ। ଆମେ ପ୍ଲେ ଲିଷ୍ଟରେ ଏଜୁକେସନ୍ ଅନର୍ସର ବହୁତ କ୍ଲାସ୍ କରିଛେ, ଦେଖିବା। ପିଲାମାନେ, ବଢ଼ିଆ ପ୍ରଶ୍ନ ଆଇଲା 1 ନମ୍ବର ଦେଖିବା। କହିଲା, ବୁଦ୍ଧି ପରିମାଣାତ୍ମକ ବେଳେ ବିକାଶ କ'ଣ ହୁଏ ନା ଗୁଣାତ୍ମକ। ଏଇଟା ଆପଣଙ୍କୁ ଲଙ୍ଗ କୋଶ୍ଚିନ୍ କ୍ଲାସ୍ କଲାବେଳେ ଅତି ସହଜରେ ବୁଝାଇ କହିଥିଲି, ପୁରା ବଢ଼ିଆ ସେ ବହୁତ କ୍ଲାସ୍ ହେଇଛି। ସେ କ୍ଲାସ୍ଟା ବହୁତ ବଢ଼ିଆ କ୍ଲାସ୍ଟା। କ'ଣ ନା ବୁଦ୍ଧି କ'ଣ ହୁଏ ନା ଯେତେ ପରିମାଣାତ୍ମକ ଦୃଷ୍ଟିରେ ରଖେ, କିନ୍ତୁ ବିକାଶ କ'ଣ କରେ ନା ଗୁଣାତ୍ମକକୁ। ନା ପିଲାମାନେ, ଆପଣଙ୍କୁ ବୁଝେଇଥିଲି କ୍ୱାଣ୍ଟିଟି ଆଉ ଗୋଟେ କ୍ୱାଲିଟି ଭିତରେ ମୁଁ ବଢ଼ିଆ ସେ କହିଥିଲି ଆପଣଙ୍କୁ। ତାପରେ ବର୍ତ୍ତମାନ ଏଠି ଦେଖିବା। କହିଲା ଏଠି ପିଲାମାନେ, କହିଲା କି ପଶୁ ବୁଦ୍ଧି ପୁସ୍ତକ ରଚୟିତା କିଏ ଅଟନ୍ତି ନା ଇ.ଏଲ୍. କ'ଣ ଥର୍ଣ୍ଡାଇକ୍। ମନେ ରଖନ୍ତୁ, ଇ.ଏଲ୍. ଥର୍ଣ୍ଡାଇକ୍ ହେଉଛନ୍ତି କ'ଣ ନା ପଶୁ ବୁଦ୍ଧି ପୁସ୍ତକ ରଚୟିତା ଥିଲେ। ତାପରେ ସାଇକୋଲୋଜି ଶବ୍ଦଟି, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଅଛି। ସାଇକୋଲୋଜି ଶବ୍ଦଟି ଦୁଇଟି ଶବ୍ଦର ସମ୍ମିଶ୍ରଣ। ଗୋଟିଏ ମନେ ରଖନ୍ତୁ, ଗୋଟିଏ ସାଇକେ ହେଲେ ଅନ୍ୟଟି କ'ଣ ନା ଲୋଗସ୍। ପିଲାମାନେ, ଗୋଟିଏ ସାଇକେ ହେଲେ ଅନ୍ୟଟି କ'ଣ ନା ଲୋଗସ୍। ତାପରେ ଦେଖିବା ଏଠି କ'ଣ କହିଲା। ବ୍ୟବହାର ଓ ଆଚରଣର ଅନୁକୂଳ ଅଧ୍ୟୟନ ହେଉଛି ମନୋବିଜ୍ଞାନ। କଥା କିଏ କହିଥିଲେ ନା କିଏ କହିଥିଲେ ପିଲାମାନେ ନା ଉଡୱାର୍ଥ କହିଥିଲେ। ଓକେ, ଉଡୱାର୍ଥ କ'ଣ କହିଥିଲେ ନା ବ୍ୟବହାର ଓ ଆଚରଣର ଅନୁକୂଳ ଅଧ୍ୟୟନ ହେଉଛି ଆମେ ମନୋବିଜ୍ଞାନ ତ କହିବା, ସାଇକୋଲୋଜି ଯେଉଁଟା। ତାପରେ ସ୍ୱରୂପ ଦୃଷ୍ଟିରୁ ଶିକ୍ଷା ମନୋବିଜ୍ଞାନକୁ କ'ଣ କୁହାଯାଏ ନା ପ୍ରୟୋଗାତ୍ମକ ବିଜ୍ଞାନ। ପିଲାମାନେ, ସ୍ୱରୂପ ଦୃଷ୍ଟିରୁ କ'ଣ କହିବା ନା ଶିକ୍ଷା ମନୋବିଜ୍ଞାନକୁ କ'ଣ କୁହାଯିବ ନା ପ୍ରୟୋଗାତ୍ମକ ବିଜ୍ଞାନ। ପିଲାମାନେ, ଏଠି ଗୋଟେ ବଢ଼ିଆ ପ୍ରଶ୍ନ ଆସିଲା, ଆକୁ ମନେ ରଖନ୍ତୁ ଯେ ପ୍ରାକ୍ ଜନ୍ମାବସ୍ଥାର ଅବଧି କେତେ, ମାନେ ତା ସମୟ ସୀମା, ଜନ୍ମାବସ୍ଥାର ପୂର୍ବ ଅବସ୍ଥା ଯେଉଁଟା, ମାନେ ଯେବେ ଶିଶୁଟା ମାର ଗର୍ଭାବସ୍ଥାରେ ଥାଏ, ତାକୁ କ'ଣ କୁହାଯାଏ ନା ପ୍ରାକ୍ ଜନ୍ମାବସ୍ଥା, ମାନେ ଜନ୍ମର ପୂର୍ବ ଅବସ୍ଥା। ତ ତାର ଅବଧି କେତେ ଆମେ ଜାଣିଛେ 9 ମାସ 10 ଦିନ। ଆକୁ ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ, ପରୀକ୍ଷାରେ ଆସିଯାଇପାରେ। 9 ମାସ 10 ଦିନ। ଦେଖିବା 7 ନମ୍ବର କ'ଣ କହିଲା ପିଲା। 7 ନମ୍ବରରେ ବଢ଼ିଆ ପ୍ରଶ୍ନ ଆଇଲା କି ଶିଶୁ ଡ୍ୟାସ୍ ମାଧ୍ୟମରେ ଆନନ୍ଦ ପ୍ରକାଶ କରେ। ସ୍ମିତ ହାସ୍ୟ ମାଧ୍ୟମରେ ଶିଶୁଟେ କ'ଣ କରିବ? ଟିକେ ହସିକି ଆନନ୍ଦ ପ୍ରକାଶ କରିବ। ତାପରେ ଡ୍ୟାସ୍ ସମୟରେ ଶିଶୁର ବାକ୍ ଶକ୍ତି ପ୍ରଖର ହୁଏ। ବାକ୍ ଶକ୍ତି କ'ଣ? ମାନେ କଥା କହିବା ଶକ୍ତି। ଓକେ, ଏ ଯେଉଁ କଥା କହିବା ଶକ୍ତି, ତାକୁ ବାକ୍ ଶକ୍ତିରେ ଆମେ ତାକୁ କହୁଛେ। ତ ଜନ୍ମଠାରୁ 2 ବର୍ଷ ସମୟରେ ଶିଶୁର ବାକ୍ ଶକ୍ତି ପ୍ରଖର ହୁଏ। ତାପରେ ଦେଖିବା କ'ଣ କହିବା। ଡ୍ୟାସ୍ ବର୍ଷରେ ଶିଶୁର କଥା କହିବା ଆରମ୍ଭ ହୁଏ। କିନ୍ତୁ ଆରମ୍ଭ ହେବ କେବେ ନା 2 ବର୍ଷରେ କ'ଣ ହେବ ନା ଶିଶୁ କଥା କହିବା ଷ୍ଟାର୍ଟିଂ କରିବ। ଓକେ, ବାପା ମାଆଙ୍କୁ ଡାକିବା ଷ୍ଟାର୍ଟିଂ କରିବ ଫାଷ୍ଟ ଫାଷ୍ଟ, ନା କ'ଣ ପିଲାମାନେ? ତାପରେ 10 ନମ୍ବର କହିଲା, ବୃଦ୍ଧି ଓ ବିକାଶ ଡ୍ୟାସ୍ ଓ ଡ୍ୟାସ୍ ଦ୍ୱାରା ପ୍ରଭାବିତ। ବୃଦ୍ଧି ବିକାଶ କ'ଣ ହୁଏ ନା ବଂଶ ପରମ୍ପରା, ପରିବେଷ୍ଟନୀ ଦ୍ୱାରା ଆମର କ'ଣ ହୁଏ ନା ପ୍ରଭାବିତ ହୋଇଥାନ୍ତି ସେମାନେ। ତାପରେ ପ୍ରତ୍ୟେକ ଗୁଣସୂତ୍ରରେ ବଂଶାନୁଗୁଣର ବାହକ ଡ୍ୟାସ୍, ମାନେ ଜିନ୍। ଏଇଟା ଅତି ସିମ୍ପଲ୍ କଥା। ପ୍ରତ୍ୟେକ ଗୁଣସୂତ୍ରରେ ବଂଶାନୁଗୁଣର ବାହକ କିଏ? ଗୋଟେ ବଂଶାନୁଗୁଣ କହିଲେ କ'ଣ ନା ତାର ଯେଉଁ ଗୁଣ ଥିବ, ତା ପୁଅର ସେ ଗୁଣ ହେବ, ତା ପୁଅର ସେ ଗୁଣ ହେବ। ଏପରି ଭାବରେ ଆମେ ଯେଉଁ କହିବା ଯେ ବଂଶାନୁଗୁଣର ବାହକ କିଏ ହେବ ନା ଜିନ୍। ଜିନ୍ ଦ୍ୱାରା ହିଁ ସବୁ ହୋଇଥାଏ। ଅତି ସିମ୍ପଲ୍ କଥା, ମନେ ରଖନ୍ତୁ। ମନୋବିଜ୍ଞାନ ଡ୍ୟାସ୍ ଶବ୍ଦରୁ ଆନିତ, ଗ୍ରୀକ୍ ଶବ୍ଦରୁ ଆନିତ। ଏ ଯେଉଁ ମନୋବିଜ୍ଞାନଟା କ'ଣ ନା ସାଇକୋଲୋଜିଟା ଗ୍ରୀକ୍ ଶବ୍ଦରୁ ଆନିତ। ଆମେ କହିଥିଲି ଆପଣ ଲଙ୍ଗ କୋଶ୍ଚିନ୍ କ୍ଲାସ୍ କଲାବେଳେ, ଭେରି ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ତାପରେ ମନୋବିଜ୍ଞାନର ପୂର୍ବ ନାମଟି କ'ଣ ନା ମାନସିକ ଦର୍ଶନ। ତାପରେ ଦେଖିବା, ମନୋବିଜ୍ଞାନ ସର୍ବଜନାଦୃତର ସଂଜ୍ଞାଟି ହେଲା କ'ଣ ନା ଆଚରଣଗତ ବିଜ୍ଞାନ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ମନୋବିଜ୍ଞାନର ସର୍ବଜନାଦୃତ ସଂଜ୍ଞାଟି କ'ଣ ନା ଆଚରଣଗତ ବିଜ୍ଞାନ। ତାପରେ 15 ନମ୍ବର କହିଲା କି ପିଲାମାନେ, 15 କ'ଣ କହିଲା ନା ମନୋବିଜ୍ଞାନ ହେଉଛି ବ୍ୟବହାର ଓ ଆଚରଣଗତ ବିଜ୍ଞାନ। ଏକଥା କିଏ କହିଥିଲେ? ଆମେ କହିବା ଜେ.ବି. ୱାଟସନ୍ କହିଥିଲେ। କ'ଣ ପିଲାମାନେ, ଭେରି ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଜେ.ବି. ୱାଟସନ୍ କ'ଣ କହିଥିଲେ ନା ମନୋବିଜ୍ଞାନ ହେଉଛି ବ୍ୟବହାର ଓ ଆଚରଣଗତ ବିଜ୍ଞାନ। ଓକେ, ତାପରେ ଏ ପ୍ରଶ୍ନ ଯଦି ଆସିବ, ଗୋଟେ ବାକ୍ୟରେ ଉତ୍ତର ଲେଖ, ଆପଣ ଲେଖିପାରିବେ। ଓକେ, ତାପରେ ମନୋବିଜ୍ଞାନର ପ୍ରଥମ ସଂଜ୍ଞାଟି ହେଲା କ'ଣ ନା ଆତ୍ମସମ୍ବନ୍ଧ ବିଜ୍ଞାନ। ଏଇଟା ମନେ ରଖନ୍ତୁ। ପ୍ରଥମ ସଂଜ୍ଞାଟି କ'ଣ ଥିଲା ନା ଆତ୍ମସମ୍ବନ୍ଧ ବିଜ୍ଞାନ। ଏ ସମ୍ପର୍କରେ ମୁଁ ଆପଣଙ୍କୁ କହିଛି ଅଲରେଡ଼ି। ତାପରେ ମନୋବିଜ୍ଞାନ ସର୍ବପ୍ରଥମ ସଂଜ୍ଞା କ'ଣ ନା ବ୍ୟବହାରିକ ସମ୍ବନ୍ଧୀୟ ବିଜ୍ଞାନ। ଆକୁ ମନେ ରଖନ୍ତୁ। ମନୋବିଜ୍ଞାନର ସର୍ବଶ୍ରେଷ୍ଠ ସଂଜ୍ଞା କ'ଣ ଥିଲା ନା ବ୍ୟବହାର ସମ୍ବନ୍ଧୀୟ ବିଜ୍ଞାନ। ତାପରେ ଡ୍ୟାସ୍ କହିଥିଲେ କୌଣସି କିଏ ନା ପିଲ୍ କହିଥିଲେ। ପିଲ୍ କହିଥିଲେ କୌଣସି ଏକ ବ୍ୟକ୍ତିତ୍ୱ ଅନ୍ୟ ଏକ ବ୍ୟକ୍ତିତ୍ୱ ଉପରେ ପ୍ରଭାବ ପକାଇ ଜ୍ଞାନ ମାଧ୍ୟମରେ ପରିବର୍ତ୍ତନ ହିଁ ଶିକ୍ଷା। ତାପରେ ଡ୍ୟାସ୍ କ'ଣ ପିଲାମାନେ ହେବ ନା ମନେ ରଖନ୍ତୁ, ଡ୍ୟାସ୍ ଅବସ୍ଥାରେ ଝିଅମାନେ ପୁଅଙ୍କ ଠାରୁ ଶାରୀରିକ ବୃଦ୍ଧିରେ ଅଧିକ। ପିଲାମାନେ, ଡ୍ୟାସ୍ ଅବସ୍ଥାରେ କହିପାରିବା ମାନେ ନା ପର ବାଲ୍ୟାବସ୍ଥା। ଓକେ, ବାଲ୍ୟାବସ୍ଥାରେ ଯେଉଁ ପର ଅବସ୍ଥାଟା କ'ଣ ହୁଏ ନା ଝିଅମାନେ କ'ଣ ହୁଅନ୍ତି ନା ପୁଅଙ୍କ ଠାରୁ ଶାରୀରିକ ବୃଦ୍ଧିରେ ଅଧିକ କ୍ଷିପ୍ର ଗତିରେ ବୃଦ୍ଧି ହେଇଥାନ୍ତି ନା ପିଲାମାନେ କହିପାରିବା। ତାପରେ କହିଲା, ମନୋବିଜ୍ଞାନ ଡ୍ୟାସ୍ ଦାର୍ଶନିକଙ୍କ ସମୟରୁ ଚର୍ଚ୍ଚା ହୋଇ ଆସୁଅଛି। ଆରିଷ୍ଟଟଲ। ଓକେ, ଯେ ମନୋବିଜ୍ଞାନ ଆରିଷ୍ଟଟଲ ଦାର୍ଶନିକ, ଆରିଷ୍ଟଟଲ କ'ଣ ଜଣେ ଥିଲେ ଦାର୍ଶନିକ। ଓକେ, ସମୟରେ ଚର୍ଚ୍ଚା ହୋଇ ଆସୁଅଛି। ତାପରେ ଗୋଟିଏ କୃତ ଲେଖା ଆମେ ଦେଖିବା ବର୍ତ୍ତମାନ ଏଟା। ଓକେ, ଧ୍ୟାନ ଦିଅନ୍ତୁ। ବୃଦ୍ଧି ବିକାଶକୁ ପ୍ରଭାବିତ କରୁଥିବା ଏକ ଉପାଦାନ ନାମ ଲେଖ। ଆମେ କହିବା ବଂଶାନୁଗୁଣ। ବୃଦ୍ଧି ଆଉ ବିକାଶକୁ କ'ଣ ନା ପ୍ରଭାବ ପକାଇଥାଏ। ଉପାଦାନ କ'ଣ ନା ବଂଶାନୁଗୁଣ। ଦେଖିବା ନେକ୍ସଟ କ'ଣ କହିଲା ପିଲାମାନେ। ଏଠି କହିଲା କି ମନର ଏକ ଆନ୍ଦୋଳିତ ବା ଉତ୍ତେଜକ ଅବସ୍ଥା କ'ଣ ନା ଆବେଗ, ଫିଲିଙ୍ଗସଟା ହେଲା ଏକ ଆନ୍ଦୋଳିତ ଉତ୍ତେଜିତ ଅବସ୍ଥା ଗୋଟେ। ମନୋବିଜ୍ଞାନ ହେଉଛି ଆତ୍ମସମ୍ବନ୍ଧ ବିଜ୍ଞାନ। କାହାର ମତ? ପ୍ଲାଟୋ, ଆରିଷ୍ଟଟଲଙ୍କ ମତ ଥିଲା କ'ଣ ନା ମନୋବିଜ୍ଞାନ ହେଉଛି ଏକ ବା ଆତ୍ମସମ୍ବନ୍ଧ ବିଜ୍ଞାନ। ଓକେ, ତାପରେ ଶିକ୍ଷା ମନୋବିଜ୍ଞାନ ମଣିଷର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଶିକ୍ଷଣୀୟ ଅବସ୍ଥାକୁ ଆଲୋଚନା କରିଥାଏ। କିଏ କହିଥିଲେ? କ୍ରୋ ଏବଂ କ୍ରୋ। କ'ଣ କହିଥିଲେ ନା ଶିକ୍ଷା ମନୋବିଜ୍ଞାନ ମଣିଷ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଶିକ୍ଷଣୀୟ ଅବସ୍ଥାକୁ ଆଲୋଚନା କରିଥାଏ। ଶିକ୍ଷା କଥା କହିଥିଲେ ନା। ତାପରେ ମନୋବିଜ୍ଞାନର ଏକ, ପିଲାମାନେ, ଏଠି ବଢ଼ିଆ ପ୍ରଶ୍ନ ହେଲା, ମନୋବିଜ୍ଞାନ ଏକ ପ୍ରକୃତି ଲେଖ। ପ୍ରୟୋଗାତ୍ମକ ବିଜ୍ଞାନ ଆମେ କହିପାରିବା। ଶିକ୍ଷା ମନୋବିଜ୍ଞାନ ଶିକ୍ଷା କ୍ଷେତ୍ରରେ ମଣିଷର ବ୍ୟବହାର ଅନୁଧ୍ୟାନ କରିଥାଏ। ଏଇଟା ଇମ୍ପୋର୍ଟାଣ୍ଟ ଅଛି। ଶିକ୍ଷା ମନୋବିଜ୍ଞାନ ଶିକ୍ଷା କ୍ଷେତ୍ରରେ କ'ଣ କରେ ନା ମଣିଷର ବ୍ୟବହାର ଅନୁଧ୍ୟାନ କରିଥାଏ। ଏହା କାହାଙ୍କ ମତ ଥିଲା ନା ସ୍କିନରଙ୍କ ମତ ଥିଲା। ତାପରେ ପରିବେଷ୍ଟନୀ ସହ ଖାପ ଖୁଆଇ ଚଳିବାର ଧାରାକୁ ଆଚରଣ କୁହାଯାଏ। ଏକଥା କିଏ କହିଥିଲେ? ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ, ବର୍ନାର୍ଡ କହିଥିଲେ। ଓକେ, ବର୍ନାର୍ଡ କ'ଣ କହିଥିଲେ ନା ପରିବେଷ୍ଟନୀ ସହ ଖାପ ଖୁଆଇ ଚଳିବାର ଅଧିକ ଧାରାକୁ କ'ଣ କୁହାଯାଏ ନା ଆଚରଣ କୁହାଯାଏ। ଶିକ୍ଷା ହେଉଛି ଜୀବନ ଧାରଣର ଏକ ପ୍ରକ୍ରିୟା, ଯାହା ମାଧ୍ୟମରେ ଅନୁଭୂତିର କ୍ରମାଗତ ପୁନର୍ଗଠନ ହୋଇଥାଏ, କରାଇଥାଏ। କିଏ କହିଥିଲେ ନା ଜନ୍ ଡୁଇ କହିଥିଲେ। ଜନ୍ ଡୁଇଙ୍କର ସଂଜ୍ଞାଟା ଭାରି ବଢ଼ିଆ। ଓକେ, ପଲିଟିକାଲ ସାଇନ୍ସରେ ହଉ, ଓକେ, ଫିଲୋସଫିରେ ହଉ ଏବଂ ଏଜୁକେସନ୍ ମଧ୍ୟ ଅଛି ଜନ୍ ଡୁଇଙ୍କର ସଂଜ୍ଞାଟା। ମନୋବିଜ୍ଞାନ ହେଉଛି ଚରିତ୍ର ଓ ଆଚରଣ ସମ୍ପର୍କିତ ଆସ୍ତି ସୂଚକ ବିଜ୍ଞାନ। ଏକଥା କିଏ କହିଥିଲେ? ମ୍ୟାକ୍ ଡ୍ୟୁଗାଲ। ଗୋଟେ ସଂଜ୍ଞା ଆପଣଙ୍କ ଯେମିତିରେ ପରୀକ୍ଷାରେ ଆସିପାରେ, କିଏ କହିଥିଲେ କ'ଣ। ତାପରେ ଦେଖ କ'ଣ କହିଲା, ପରୀକ୍ଷଣ ପଦ୍ଧତିକୁ କିଏ ଉପସ୍ଥାପନ କରିଥିଲେ? ଓକେ, ୱିଲିୟମ, ମନେ ରଖନ୍ତୁ, ୱିଲିୟମ ୱୁଣ୍ଡଟ କ'ଣ କରିଥିଲେ ନା ପରୀକ୍ଷଣ ପଦ୍ଧତିକୁ ଉପସ୍ଥାପନ କରିଥିଲେ। ତାପରେ ଶିଶୁମାନଙ୍କ କ୍ଷେତ୍ରରେ କେଉଁ ପଦ୍ଧତିର ବ୍ୟବହାର କରାଯାଏ ନା ଦିନଲିପି। ତାପରେ ପର୍ଯ୍ୟବେକ୍ଷଣରେ ଗୋଟିଏ ଅନିୟନ୍ତ୍ରିତ ହେଲେ ଅନ୍ୟଟି କ'ଣ ହୁଏ ନା ନିୟନ୍ତ୍ରିତ ହେବ। ଗୋଟେ ଯଦି ଅନିୟନ୍ତ୍ରିତ ପର୍ଯ୍ୟବେକ୍ଷଣରେ ବା ଆମର ଏକ୍ସପେରିମେଣ୍ଟରେ, ଓକେ, ବା ପର୍ଯ୍ୟବେକ୍ଷଣ ପରୀକ୍ଷଣ ଯେଉଁ ହୁଏ, ସେଠି ଯଦି ଗୋଟିଏ ଅନିୟନ୍ତ୍ରିତ ହେବ, ଆଉ ଗୋଟେ ହେଲା ନିୟନ୍ତ୍ରିତ ଆଉ ଗୋଟେ ହେବ। ତାହେଲେ ଏଇଟା ଜାଣିଛେ ଆମେ। ତାପରେ ଆତ୍ମଜୀବନୀ ପଦ୍ଧତି ମାଧ୍ୟମରେ କିଏ ବିଶିଷ୍ଟ କଳାକାରଙ୍କ ବ୍ୟକ୍ତିତ୍ୱ ସମ୍ବନ୍ଧରେ ବିଶ୍ଳେଷଣ କରିଥିଲେ ନା ଇଏଲ୍ କିଏ ଥର୍ଣ୍ଡାଇକ୍। ଓକେ, ଇଏଲ୍ ଥର୍ଣ୍ଡାଇକ୍। ତ ପିଲାମାନେ କହିଥିଲା ନା ଏଜୁକେସନ୍ ଅନର୍ସର, ଓକେ, କୋର୍ 2ର ୟୁନିଟ୍ 1ରୁ କିଛି ସିଲେକ୍ଟେଡ଼ ସର୍ଟ କ୍ୱେଶ୍ଚନ୍ ଆଲୋଚନା କଲେ। ତ ଆମେ ଆଗକୁ ମଧ୍ୟ ଏପରି ଭାବରେ କ୍ଲାସ୍ ଜାରି ରଖିବା। ତ ସମସ୍ତଙ୍କୁ ଗୋଟିଏ କଥା ମୁଁ କହି ରଖୁଛି, ସମସ୍ତେ ଟିକେ ଆପଣଙ୍କର ସାଙ୍ଗମାନଙ୍କୁ ଏ ଭିଡ଼ିଓଟି ପଠାଇ ଦିଅନ୍ତୁ, ସେମାନେ ମଧ୍ୟ କିଛି ଉପକୃତ ହୁଅନ୍ତୁ, ସେମାନେ ମଧ୍ୟ ପରୀକ୍ଷା ପାଇଁ କିଛି ପ୍ରାକ୍ ପ୍ରସ୍ତୁତି କରନ୍ତୁ। ଓକେ ପିଲାମାନେ, ସମସ୍ତଙ୍କୁ ଗୋଟେ ଅନୁରୋଧ, ସମସ୍ତେ ଟିକେ ଯେଉଁମାନେ ସବୁ ଭିଡ଼ିଓ ଦେଖୁଛନ୍ତି, ତ ସମସ୍ତେ ଟିକେ ନିଜ ନିଜ ଫ୍ରେଣ୍ଡସ୍କୁ ସେୟାର କରିଦିଅନ୍ତୁ। ଓକେ, ତ ଭଲ ଲାଗିଥିଲେ ସମସ୍ତେ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ ଆପଣଙ୍କର ଅନ୍ୟ କିଛି ଯଦି କିଛି ଡାଉଟ୍ ଅଛି, ତ କମେଣ୍ଟ ସବୁ ସମସ୍ତଙ୍କ କମେଣ୍ଟ ସମାଧାନ କରାଯିବ। ତ ଭିଡ଼ିଓଟିକୁ ଏଇଠି ବିରାମ ଦେବା, ରହୁଛି, ଜୟ ଜଗନ୍ନାଥ।